କୃଷ୍ଣ, ରାଧେ ରାଧେ। ମୋର ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଶ୍ରୀ ହନୁମାନ ବାବାଙ୍କର କଥା, ଯେନ୍ଟାକି ଗୋଟେ ଭଉଣୀ ପଚରେଇଛନ୍ ଯେ ହନୁମାନ ମନ୍ଦିରକେ ଯେଇ ଯୁଗ୍ସି କିନି, ନାରୀମାନେ ଯେଇ ଯୁଗ୍ସି କିନି, ତାର୍ ମାନେ ମହିଳାମାନେ ଯେଇ ଯୁଗ୍ସି କିନି ବୋଲି। ତ ସେ ଭଉଣୀଙ୍କର ନାଁ ହେଉଛି କଳ୍ପନା ପ୍ରଧାନ। ତ ସେ ମୋତେ ୟୁଟ୍ୟୁବରେ ହିଁ ମେସେଜ୍ କରିଥିଲେ। ତ ମୁଇଁ ଏତ୍କି ବେଶୀ କିଛି ତ ନି ଜାନେ ଭିଡ଼ିଓ ମାଧ୍ୟମରେ, କିମ୍ବା ମୁଇଁ କିଛି ତାର୍ମାନେ ମୋବାଇଲ୍ ଆଗରୁ ନି ଧରୁଥାଇ, ତ ମୁଇଁ ବେଶୀ କିଛି ନି ଜାନେ। ତ ଏନ୍ତା ଟୁଣେ ଟୁଣେ ହିଁ କହିଦଉଛେଁ, ଆଉ ଯେତ୍କି ଜାନିଛେଁ ସେତ୍କି ହିଁ କହେମି। ଯେହେତୁ ସେ କହିଥିଲେ ଯେ ମନ୍ଦିର ଭିତରକେ ଯେ ଯୁଗ୍ସି କିନି ବୋଲି, ତ ସେ ବାବଦରେ ମୁଇଁ ଆପଣମାନଙ୍କୁ କହୁଛେଁ। ତ ପ୍ରଭୁଙ୍କର ଯେହେତୁ ଯେତେବେଲେ ପ୍ରଭୁ ଶ୍ରୀ ହନୁମାନ ମା ଜାନକୀ ନିକେ ଯାଇଥିଲେ, ମା ସୀତା ନିକେ ଯାଇଥିଲେ, ସେ ପହେଲା ତାଙ୍କର୍ ପାଦକେ ଦେଖିଥିଲେ, ତାର୍ ମାନେ ମା ସୀତାଙ୍କର ପାଦକେ ଦେଖିଥିଲେ ଆଉ ସେ ପ୍ରଣାମ କରିଥିଲେ। ତ ସିଏ ଏଡ଼େ ବଡ଼ ମହାନ ବ୍ୟକ୍ତି, ତାର୍ ମାନେ ସେ ଯୁଗର ତାର୍ ମାନେ ଗୋଟେ ଭକ୍ତ ଯାହା କର୍ସି ସେଟା ହିଁ ସେ କରିଥିଲେ। ଆର୍ ମା ତାଙ୍କୁ ଯୁଗ ଯୁଗର ଲାଗି ସେ ଜୀବନ୍ତ ରହିବାର୍ ଲାଗି କହିଥିଲେ। କଲି ଯୁଗରେ ମଧ୍ୟ ସେ ଜୀବନ୍ତ ଅଛନ୍। ତ ସେଥିର ଲାଗି ସେ ଆଶୀର୍ବାଦ ଦେଇଥିଲେ ଆଉ ଅମର ହେଇକରି ସବୁବେଲେ ରହିବ ବୋଲିକରି କହିଥିଲେ ତାହାକେ। ଆରୁ ସେ କିନି ସବୁବେଲେ ନାରୀକେ ସମ୍ମାନ ଦେସନ୍। ସେଥିର ଲାଗି ସେ ଚାହେଁସନ୍ କି ତାର୍ମାନେ ନାରୀଙ୍କର ହାତ ମୋର୍ ଠାନେ ନି ଜୁଡ଼ୁ, ମତେ ମା, ତାର୍ମାନେ ମୁଇଁ ତାଙ୍କୁ ମା ବୋଲି ଡାକ୍ସି ଆଉ ସେ ମତେ ପୁଅ ବୋଲି ଡାକୁନ୍, କିମ୍ବା ଧରି ନଉନ୍ ଭକ୍ତି ଭାବରେ ଭାଇ ବୋଲି ବି ଡାକୁଛୁଁ, ବାବା ବୋଲି ବି ଡାକୁଛୁଁ, ପୁଅ ବୋଲି ବି ଡାକ୍ସୁଁ। ତ ମୁଇଁ ତ କେବଳ ପୁଅ ବୋଲି ଡାକ୍ସି। ସବୁ ଦେବୀ ଦେବତାକେ ହିଁ ମୁଇଁ ତାର୍ମାନେ ମୋ ନିଜର ପୁଅକେ ଯାହା ସ୍ନେହ କର୍ସି ତାହା ହିଁ ଭାବସିଁ। ତ ମୋର୍ ମନୋଭାବଟା କାଣା, ମୁଇଁ ସେଟା ହିଁ ପ୍ରକାଶ କରୁଛେଁ। ତ ଆପଣମାନଙ୍କର ଇଚ୍ଛା ଅନୁସାରେ କେବେ ବି ଖରାପ ମନ୍ଦ ନେଇକରି ହନୁମାନ ବାବାଙ୍କୁ ପୂଜା ନି କରବା କଥା। କାହେଲେ ଖରାପ ମନ୍ଦ ନେଇକରି ପୂଜା କଲେ ପ୍ରଭୁ ଡାକ ନି ଶୁନ। ଯେତେବେଲେ ବି ଡାକବେ, ଭକ୍ତି ଭାବରେ ନିଜର ପୁଅକେ ଯେନ୍ତା ସ୍ନେହ କରସନ୍ ହେନ୍ତା ଭାବରେ ଡାକବେ। ତାର୍ ମନ୍ଦିରକେ ଗଲେ ବି ସେ ଭାବରେ ଯିବେ, ତାହେଲେ ନିଶ୍ଚିତ ରୂପେ ସେ ତାର୍ ମାନେ ଗ୍ରହଣ କର୍ସି ସେ ଜିନିଷଟା। ତ ମନ୍ଦିର ଭିତରକେ ଯେ ଯୋଗ୍ସି କିନି, ମନ୍ଦିର ଭିତରକେ ନିଶ୍ଚିତ ଭାବରେ ଯେ ଯୋଗ୍ସି। କାହେଲେ କିନ୍ତୁ ସବୁ ଜିନିଷ୍ କରବାଟା ଆମର୍ ଲାଗି ସମ୍ଭବ ନି, ସେଥିର୍ ଲାଗି ବୋଲି ମୁଇଁ ସେ ଜିନିଷଟା ମନା କନି। ଯେହେତୁ ପ୍ରଭୁ ଶ୍ରୀ ହନୁମାନ ନିଜେ ନାରୀକେ ସମ୍ମାନ ଦେସନ୍, ଏ କଲି ଯୁଗରେ ମଧ୍ୟ ନାରୀକେ ସମ୍ମାନ ଦେସନ୍, ସେଥିର ଲାଗି ବୋଧେ ସେଟା ଚୌପାଇରେ ଲେଖା ହେଇଛେ। କିନ୍ତୁ ଯାହା ତାର୍ମାନେ ମୁଇଁ ଆମର୍ ଗୁରୁଜନ ମାନଙ୍କର୍ନୁ ପଚରେଇ କରି ମୁଇଁ ଯାହା ଜାନିଛେଁ ତାହା ହିଁ କହୁଛେଁ ଆପଣମାନଙ୍କୁ। ତ ସେଟା ହଉଛେ ନାରୀକେ ସମ୍ମାନ ଦେବାର ମାନେ ହଉଛେ ତାଙ୍କୁ ନି ଛୁଇଁବାରଟା, ବୁଝିଲେ ତ? ଆର୍ ସେ ସବୁବେଲେ ସବୁବେଲେ ନାରୀକେ ହିଁ ସମ୍ମାନ ଦେସନ୍। ତ ଏନ୍ତା ଗୋଟେ ତାର୍ମାନେ ସେ ତାର୍ମାନେ ପ୍ରଭୁଟେ ଯେ ସବୁବେଲେ ନାରୀଙ୍କ ଠାନୁ ତାର୍ମାନେ ସେ ଟିକେ ଦୁରିଆରେ ରହିବାର୍ ଲାଗି ଚାହେଁସନ୍, ଆଉ ନାରୀକେ ସମ୍ମାନ ଦେବାଟା ହଉଛେ ତାଙ୍କର ବଡ଼ ତାର୍ମାନେ ଧର୍ମଟେ। ତ ସେଥିର ଲାଗି ସେ ଜିନିଷଟା କହିଛନ୍। ମୁଇଁ ଯାହା ବୁଝିନି ତାହା ହିଁ କହିଛେଁ ଆପଣମାନଙ୍କୁ। ତ ଭଉଣୀ, ମୁଇଁ ଯାହା ବି ଜାନିଥିନି ଆପଣମାନଙ୍କୁ ସେୟାର କନି। ତ ଯେଉଁ ଭଉଣୀ ଏଇଟା ମୋତେ ମେସେଜ୍ କରିଥିଲେ, ମୁଇଁ ତାଙ୍କର୍ ଲାଗି ଭିଡ଼ିଓଟା ବନେଇଛେଁ। ଆରୁ ମୁଇଁ ଯେହେତୁ ରାମ ଦରବାର କିମ୍ବା ରାମ ମାନସ ଚରିତ୍ର ଯେନ୍ ଫଟୋ, ରାମ ଲକ୍ଷ୍ମଣ ସୀତା ଥିସନ୍, ତାର୍ ତଲେ ବସିଥିସନ୍ ଆଉ ଯେନ୍ ତାର୍ ମାନେ ଜୁହାର କରି କରି ଥିସନ୍ ଯେନ୍ ପ୍ରଭୁଙ୍କର ପାଦ ତଲେ, ଯେନ୍ଟାକି ରାମ ମହାପ୍ରଭୁଙ୍କର ପାଦ ତଲେ ହନୁମାନ ଥିସନ୍। ତ ଧରି ନଉନ୍ ଯଦି ଆମେ ରାମ ଲକ୍ଷ୍ମଣ ସୀତାକେ ଆମେ ପାଣି ଝିଣ୍ଟି କରି ପୂଜା କରୁଛୁଁ, ଧରି ନଉନ୍ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧି କୁରୁକ୍ଷେତ୍ରେ ଗଙ୍ଗା ଗୋଦା ପ୍ରଭାସୀ ପୁଷ୍କରାଣି ଚ ଏତାନି ପୁଣ୍ୟ ତୀର୍ଥାନି ଶ୍ରୀ ରାମ ଭକ୍ତାୟ ଶ୍ରୀ ହନୁମାନାୟ ସ୍ନାନ କାଳେ ସଦାମ୍ୟହମ୍। ସେତେବେଲେ ଆମେ କହିପାର୍ମା, ସେ ଜିନିଷଟା କହିପାର୍ମା। ମୁଇଁ ତ କହେସିଁ ନିଜେ, ମୁଇଁ କହିଦଉଛେଁ, ଯେହେତୁ ମୁଇଁ ମଙ୍ଗଳବାର ଦିନେ, ଶନିବାର ଦିନେ ଆଉ ଯେକୌଣସି ସଂକ୍ରାନ୍ତି ଦିନେ ନିଶ୍ଚିତ ଭାବରେ ହନୁମାନଙ୍କର ପୂଜା କର୍ସି। ତ ସେ ଜିନିଷଟା କହିଥିସି, ଯେହେତୁ ରାମ ଦରବାରରେ ସେ ବି ଅଛନ୍, ନିଶ୍ଚିତ ଭାବରେ ତାଙ୍କୁ କେନ୍ତା କରି ଛାଡ଼ମା? ତାଙ୍କର ଯଦି ପ୍ରଭୁଙ୍କୁ ପୂଜା କର୍ମା, ତାଙ୍କୁ ତ ଛାଡ଼ି ନି ହୁଏ। ତ ନିଶ୍ଚିତ ଭାବରେ ସେଟା ମଧ୍ୟ କୁହାଯାଏସି। ତ ଯଦି ଆମେ ଧରି ନଉନ୍ ଆମେ ମା ରୂପରେ ତାହାକେ ସେବା କରୁଛୁ, ମା ଅଞ୍ଜନା ବି ତ ସେବା କରିଥିଲେ, ତାହାକେ ଗୁଧେଇଥିଲେ, ତାହାକୁ ସିନ୍ଦୁର ଦେଇଥିଲେ। ତ ମୁଇଁ ସେନ୍ତା ମନୋଭାବ ନେଇକରି ମୁଇଁ ତାଙ୍କୁ ଅର୍ପଣ କର୍ସି, ଯାହା ବି ତ୍ରୁଟି ଥିବା ତୁଇ ହିଁ ଜାନବୁ ବଲସି ଆଉ ସେ ଜିନିଷଟା କର୍ସି।
ଆଉ ଯାହା ଲେଖା ହେଇଛେ, ଯାହାଟା କରାହଉଛେ ତାର୍ମାନେ ଶାସ୍ତ୍ର ମାଧ୍ୟମରେ, ତାର୍ମାନେ ସବୁ କିଛି ମାନବାରଟା ବି ତାର୍ମାନେ ଆମର୍ ଲାଗି ଡିଫିକଲ୍ଟ ହେଇଯାଏସି, ଯେନ୍ଟାକି ଆମେ ମାନି ବି ନି ପାରୁ, ହେନ୍ତା ହେସି କି ନି? ତ ସେଥିର୍ ଲାଗି ମୁଇଁ ସେ ଜିନିଷ୍କେ ଯାହା ବି ମୁଇଁ କହିଛେଁ, ଶାସ୍ତ୍ର ଅନୁସାରେ କହିଛେଁ, ଆଉ ଯାହା ବି ଇହାଦେ ବି କହୁଛେଁ ମୁଇଁ, ତାର୍ମାନେ ମୁଇଁ ଯାହା କର୍ସି ତାହା ହିଁ କହୁଛେଁ। ଆରୁ ଗୁଟେ ନାରୀର୍ ଲାଗି ପୁଅ ଯଦି ନିଜର୍ ନି ହେଲା ବେଲେ କିଏ ନିଜର୍ ହେବା, ସେନ୍ତା ଭଲିଆ କଥା। ତ ପୁଅର୍ ଲାଗି ମା ସବୁ କିଛି କରିପାର୍ସି, ଆଉ ସେ ଭାବନା ନେଇକରି ମୁଇଁ କର୍ସି। ତ ଆପଣମାନେ ବି ସେ ଭାବନା ହୁଏତ ଭାଇ ବୋଲିକରି, ଭାଇକେ ତ ସବୁ କିଛି କରିହେସି ନା, ବାପାକେ ବି ସବୁ କିଛି କରିହେସି, ତ ବାବା ବୋଲିକରି ଭାବିକରି ବି କରିପାରିବେ। ଆଉ ପ୍ରାୟତଃ ମୁଇଁ ଯେତେ ଥର ମନ୍ଦିର ଯାଇଛେଁ, କେବେ ବି ମୁଇଁ ତାଙ୍କର୍ ମନ୍ଦିର୍କେ ଯାଇଛେଁ, ବେଢ଼ା ବୁଲିଛେଁ, ସବୁ କିଛି କରିଛେଁ, କିନ୍ତୁ ସେଠାନେ ଫଟୋ ତ ଏଲାଉ ନାଇନ, ନେଲେ ଆପଣମାନଙ୍କୁ ସେୟାର କରିଥିତି। ତ ଇ ଶନିବାର ଦିନେ ମଧ୍ୟ ଯାଇଥିନି, ଯେହେତୁ ସେଠାନେ ଫଟୋର ଏଲାଉ ନାଇନ, ଫଟୋର ଏଲାଉ ନି କରନ୍ ସେମାନେ, କୌଣସି ଫଟୋ ନେବାର୍ ଲାଗି ମନା କରସନ୍, ଆଉ ମୋବାଇଲ୍ ମଧ୍ୟ ନେବାର୍ ଲାଗି ମନା କରସନ୍, ଯେହେତୁ ସେଟା ସିଦ୍ଧ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ଯେହେତୁ ସେମାନେ ମନା କରିଛନ୍ ବୋଲି ମୁଇଁ କିଛି ବି ଫଟୋ ବି ସେୟାର ନି କରେ ମୁଇଁ କାହାଲି କି, ଯେହେତୁ ମୁଇଁ ସେଠାନୁ ଫଟୋ ନି ଆଣିପାରିଲି ତ କେନ୍ତା କରି ସେୟାର କରମି। ତ ଯାହା ବି ମୁଇଁ ଜାନିଛେଁ, ମନ୍ଦିର ଭିତରକେ, ତାର୍ ମାନେ ମନ୍ଦିର ଯେନ୍ଠାନେ ମହାପ୍ରଭୁ ବାସ କରସନ୍, ସେଠାନେ ମାତ୍ର ପୂଜାରୀ ଦୁଇଟା ଥିସନ୍, ଆଉ ଯାହା ବାକି ସବେ ବାହାର ସାଇଡ଼୍ରେ ଯେନ୍ ତାର୍ ମାନେ ଯେନ୍ ବେଢ଼ା ବୁଡ଼ବାର୍ ଭଳିଆ ଯେନ୍ ଥିସି, ସେଠାନେ ହିଁ ଥିସନ୍, ଆରୁ ତାଙ୍କର୍ ଚାରି ଦ୍ୱାରରେ ଠିଆ ଉଠିକରି ତାଙ୍କୁ ଦର୍ଶନ କରସନ୍। ସେଟା ମୁଇଁ ଦେଖିଛେଁ, ମୁଇଁ ନିଜେ ମଧ୍ୟ କରିଛେଁ, ସେଠାନେ ଚାଲିସା ପାଠ ମଧ୍ୟ କରିଛେଁ, ପ୍ରଭୁଙ୍କର୍ ନାଁ ମଧ୍ୟ ନେଇଛେଁ। ତ ମୋର୍ ଗୁଟେ ତାର୍ ମାନେ ମୁଇଁ ଯାହା କର୍ସି ତାହା କହୁଛେଁ ଆଜି ଭିଡ଼ିଓରେ, କାଁ ହେଲେ କହିଦେମି। ତ ହନୁମାନ ମନ୍ଦିର ଯେବେ ବି ଯିବେ, ଗୁଟେ କାମ କରବେ, କିଛି ସ୍ଥିର ମନରେ ବସବେ, ଆଉ ପ୍ରଭୁଙ୍କର୍ ନାଁ ନି ନେଇ ପାରିଲେ ବି, ଧରି ନଉନ୍ ପ୍ରଭୁଙ୍କର୍ ଚାଲିସା ନି ପାଠ କରିପାରିଲେ ବି, ଜୟ ରାମ ଶ୍ରୀରାମ ଜୟ ଜୟ ରାମ ମଙ୍ଗଳ ମୂର୍ତ୍ତି ଜୟ ହନୁମାନ, ଏହି ମନ୍ତ୍ରକେ କିନି 108 ଥର କାଣା ସବୁବେଲେ ଯେତେ ଟାଇମ୍ ଥିବେ ସେଠାନେ ପ୍ରାୟତଃ କହିବେ, ଦେଖିବେ ମନର ଭାବନାଟା ବହୁତ ତାର୍ ମାନେ କିନି ନିର୍ମଲ ହେଇଯାଏସି, ଆଉ ସବୁ କିଛି ଯେନ୍ତା ପାଇଗଲା ଭଳିଆ ଲାଗ୍ସି। ତାମାନେ ମୁଇଁ ନିଜେ ଅନୁଭବ କରିଛେଁ ଯାହା, ତାହା ହିଁ ଆପଣମାନଙ୍କୁ ସେୟାର କରୁଛେଁ। ତ ଏନ୍ତା ଗୋଟେ ଦୁଃଖ ଥିସି କାହାକେ କହିନି ହୁଏ, ଏନ୍ତା ଗୋଟେ ସୁଖ ଥିସି କାହାକେ କହିନି ହୁଏ, ସେନ୍ତା ଭଳିଆ କଥା। ଆଉ କାଣା କହେମି, ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଆଉ ଯେନ୍ କଳ୍ପନା ଭଉଣୀଟା ମେସେଜ୍ କରିଥିଲେ, ଯାଇପାରବେ, ଭିତରକେ ଯାଇପାରବେ, ଦର୍ଶନ କରିପାରିବେ, କିନ୍ତୁ ଯାହା ବି ଚଢ଼ଉଛନ୍ କିମ୍ବା ଯାହା ବି ଏଇଟା କରୁଛନ୍, ହୁଏତ ପୂଜାରୀକେ ଦେଇଦଉନ୍, କିମ୍ବା ନିଜର ପତି କିମ୍ବା ନିଜର ପୁଅ ଯଦି ଅଛି, ପୁଅକେ କିମ୍ବା ଭାଇକେ ତାର୍ ମାନେ ଦେଇକରି ଚଢ଼େଇ ଦଉନ୍। ତାର୍ ମାନେ ଜାନିଥିବେ ତ ଦାସିଆ ବାଉରୀ ନଡ଼ିଆଟା ବଢ଼େଇ ଦେଇଥିଲା, ହାତରେ ଖାଲି ଛିଁ ଦେଇଥିଲା, ମୋର୍ କାଲିଆକେ ଦେଇଦେବ ବୋଲି କହିଥିଲା। ତ ତାର୍ଟା ବି ତ ପ୍ରଭୁ ନେଲେ। ତ ସେନ୍ତା ବୋଲି ଭାବୁନ୍ ଆରୁ ଦଉନ୍, କିଛି ବି ନି ହୁଏ, ଏନ୍ତା କିଛି ତ୍ରୁଟି ନାଇଁନ, କିନ୍ତୁ ଦେଇପାରବେ, ବୁଝିଲେ? ଆରୁ ବୁଝିଥିବେ ବୋଲି ମୋର ଆଶା ଏ ଭିଡ଼ିଓରେ ଯାହା ବି ମୁଇଁ କିଛି କହିଛେଁ। ଆରୁ ରାମ ଭକ୍ତ ବୋଇଲେ କି ସେ ଡାକ୍ ଶୁନ୍ସି, ସେ ତ ସଙ୍କଟ ମୋଚନ ବୀର ହନୁମାନ, ସେ କେନ୍ତି ଡାକ୍ ନି ଶୁନ୍ବାର୍, ସବକର ଡାକ୍ ଶୁନ୍ସି। ତ ଭକ୍ତି ଭାବରେ ଡାକୁନ୍, ସେ କଳି ଯୁଗର ତାର୍ ମାନେ ଭକ୍ତକେ ଭକ୍ତି ଦେବାର୍ ଲାଗି ହିଁ ସେ ଅଛନ୍। ତାର୍ମାନେ ସେଥିର୍ ଲାଗି ବୋଲିକରି ସେ ଆବିର୍ଭୂତ ହେଇକରି ସାରା ଜଗତ୍କେ ତାଙ୍କର୍ ନାଁ ବ୍ୟାପୁଛନ୍, ତାଙ୍କର୍ ଚାଲିସା ପାଠ କରୁଛନ୍। ମୁଇଁ ତ ଗୋଟେ କୃଷ୍ଣ ଫିର୍ ବି ତାର୍ ପୂଜା କର୍ସି, କାଁ ହେଲେ ମୋର୍ ରାମଙ୍କର ଭକ୍ତ ସିଏ, ତ ମୁଇଁ କେନ୍ତା କରି ପୂଜା ନି କର୍ମି, ମୁଇଁ ତାହାକେ କେନ୍ତା କରି ଛାଡ଼ିଦେମି? ତ ସେ ମନୋଭାବ ନେଇକରି କର୍ସି। ଆରୁ ସତ୍ କହେବାର୍କେ ଗଲେ ମୋର୍ ଭିଡ଼ିଓ ବନାବାର୍ ଲାଗି ମୋର୍ ଇଚ୍ଛା ନି ଥାଇ, ମୋର୍ ଦିହି ବି ଭଲ୍ ନିନ, ହୁଏତ ମୁଇଁ ବହୁତ ଦୁଃଖରେ ଅଛେଁ ଇହାଦେ, ହୁଏତ ପ୍ରଭୁଙ୍କର୍ ଇଚ୍ଛା ଯାହା ବି ହେଇଥାଉ। ତାର୍ ମାନେ କିଛି ପାଇବାର୍ ଲାଗି ହେଲେ କିଛି ହରାବାର୍ ଲାଗି ବି ପଡ଼୍ସି, ତ ସେନ୍ତା ହିଁ କିଛି ହେଇଛି ମୋର୍। ଆରୁ ଭଉଣୀ ଯେହେତୁ ମେସେଜ୍ କରି କରି ମୋତେ ପହେଲା ହେଇକରି ପଚରେଇଛନ୍, ତ ତାଙ୍କର୍ ଲାଗି ଇ ଭିଡ଼ିଓଟା। ଆରୁ ଯାହା ବି କିଛି ଆପଣଙ୍କର୍ ମନେ ଅଛି ମୋତେ ପଚରେଇ ପାରବେ। ଏନ୍ତା ଛୋଟ୍ ବଡ଼୍ କରି ଭିଡ଼ିଓ ଆନ୍ମି ମୁଇଁ ପ୍ରଭୁଙ୍କର୍ ବାବଦରେ, ଶ୍ରୀରାମଙ୍କର୍ ବାବଦରେ, ଶ୍ରୀ ହନୁମାନଙ୍କର ବାବଦରେ, ସର୍ବା ଦେବାଦେବୀଙ୍କର୍ ବାବଦରେ। ଯେହେତୁ ମୋର୍ କୃଷ୍ଣ ହଉଛନ୍ ମୋର୍ ସବୁ କିଛି, ତ ମୋର୍ କୃଷ୍ଣଙ୍କର୍ ଲାଗି ଆନବାରଟା ସିଓର ଏ। କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ତାର୍ ଯେତେ ଭକ୍ତ ଅଛନ୍, ପ୍ରହ୍ଲାଦ, ହନୁମାନ, ଯେତେ ବି ଭକ୍ତ ଅଛନ୍, ସମସ୍ତଙ୍କର୍ ବାବଦରେ ମୁଇଁ ଆନ୍ମି। ଆର୍ କିଏ କେନ୍ତା କରି ଡାକ୍ ଶୁନ୍ସି, କାଣା କହେସି, ତ ସବୁ ମନୋଭାବ କହେମି। ଖାଲି ଏନ୍ତା ଭିଡ଼ିଓ ଦେଖୁଥାଉନ୍ ଆର୍ ସବୁବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ନୂଆ ଆସିଥିଲେ କରିଦେଉଥାଉନ୍ ଆର୍ ସବୁବେଲେ ଲାଇକ୍ କରୁଥାଉନ୍ ଆଉ ଏନ୍ତା ସବୁବେଲେ ଭିଡ଼ିଓ ଦେଖୁଥାଉନ୍। ଆଗ୍କେ ମୁଇଁ ଯାଇପାର୍ମି, ଆଗ୍କେ କିଛି କରିପାର୍ମି। ତ ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଶ୍ରୀ ରାମ।